ଭାଇ, ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
ଇଏ କି କଣ ସାମ୍ବାଦିକ?
ସେ ଭିଡ଼ିଓ କଲା।
ଭିଡ଼ିଓ।
ଆଜ୍ଞା ନମସ୍କାର। ଆପଣ ପରିଚୟଟା ଟିକେ ଦେବେ?
ପରିଚୟ କ'ଣ ତ ଚା ଦୋକାନିଆ ପରିଚୟ ହଉଛି।
ତଥାପି ଆପଣ ନାଁଟା କ'ଣ ଟିକେ କହିବେ?
ନିରାକାର ବେହେରା।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
20 ବର୍ଷ।
ଆପଣଙ୍କ ବେପାର କେମିତି ଚାଲିଛି?
ବେପାର ଆଉ ନାହିଁ।
ତଥାପି ଆପଣ ପିଲା ଛୁଆ ଆପଣ କେତେ, କେମିତି କ'ଣ ପରିବାର ଚଳୁଛନ୍ତି?
ତାଙ୍କ କାମ ସିଏ କରୁଛନ୍ତି, ମୋ କାମ ମୁଁ କରୁଛି।
ପିଲା ଛୁଆ ପାଠ ସାଠ ପଢ଼େଇକି ଏଇ ଦୋକାନରୁ ସବୁ ନା କିଛି?
ହଁ, ଏଇ ଦୋକାନ ସବୁ।
ଦୋକାନ ସବୁ କିଛି କରିଛନ୍ତି। ଆପଣ ଆଉ ଆଗକୁ ବଢ଼େଇବେ ନା ଏତିକିରୁ ଶେଷ କରିବେ?
ନା, ବଢେଇବି।
ବଢ଼େଇବେ ବୋଲି ଆଶା ଅଛି। ଯାହା, ଧନ୍ୟବାଦ।
ଆରେ, ତା ଭିତରେ ମୁଁ ଇଣ୍ଟରଫିୟର କରୁଛି। ଯୋଉଦିନ ଏଇ ଯୋଉ ନିରୀହ ନିଷ୍କପଟ ଲୋକଟି ଯୋଉଠି ଥିଲା, ଆଜି ବି ସେଇଆ ଅଛି, କିନ୍ତୁ ତା ପ୍ରଚେଷ୍ଟା ଛାଡ଼ିନି। ତା ଭିତରର ସେ ପ୍ରଚେଷ୍ଟା, ତା ଭିତର ଯୋଉ ଅଦମ୍ୟ ଚେଷ୍ଟା, ଇଚ୍ଛା ଶକ୍ତି ସେ ଆଜି ପର୍ଯ୍ୟନ୍ତ ବି ଛାଡ଼ିନି। କେବଳ ଛୋଟିଆ ପ୍ରୋତ୍ସାହନର ଅଭାବ ରହିଛି ବା ଭଲ ମାନସିକତାର ଅଭାବ ରହିଛି। ସେଥିପାଇଁ ଲୋକଟି ତା ନିଜ ଇଚ୍ଛାରେ ଖୁସିରେ ସେ ବଞ୍ଚିପାରୁନି। କିନ୍ତୁ ଖୁବ୍ ଖୁସିରେ ବଞ୍ଚିବାର ତାର ବି ଅଧିକାର ଅଛି, ସମ୍ପୂର୍ଣ୍ଣ ରୂପେ ତାର ନ୍ୟାଯ୍ୟ ହକ୍ ଅଛି। ସେ ଦୁନିଆରେ ସମସ୍ତଙ୍କ ସହିତ ନିଜେ ନିଜେ ଉନ୍ନତି କରିବା ସହିତ ଅନ୍ୟମାନଙ୍କ ସହିତ ତାଳକୁ ତାଳ, କାନ୍ଧକୁ କାନ୍ଧ ମିଶେଇକି ବଞ୍ଚିବାର ତା ଭିତରେ ବି ସେ ସୋଚ ଅଛି, ସେ ଉମିଦ ଅଛି।
Thank you.
ଯାହା କହିଲେ ଠିକ।
ଏବଂ କଥା କେବଳ ସେତିକି ନୁହେଁ, ଏବଂ ଜଣେ ଭଲ ମଣିଷ ହିସାବରେ ଅନ୍ୟ ମଣିଷକୁ ଭଲ ପାଉଥିବାର ଯେଉଁ ଅନନ୍ୟ କଳା ନୈପୁଣ୍ୟ ତା ଭିତରେ ଭରି ରହିଛି, କିନ୍ତୁ ଦୁଃଖ ଦାରିଦ୍ର୍ୟ ତାକୁ ନିଷ୍ପେଷିତ କରିକି ଆଜି ବି ରଖିଛି।
ସଇଲା ସେତିକି।
This is fact. ଆଉ ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ, ମୋ ପାଖରେ ଏଭଳିଆ ସବୁ ଭଲ ଆତ୍ମା, ଭଲ ହୃଦୟ, ଭଲ ମଣିଷମାନେ ଅଛନ୍ତି।
ସେମାନଙ୍କୁ ନେଇ ମୁଁ ଗର୍ବିତ।
ବହୁତ ଖୁସି, ବହୁତ ଗର୍ବିତ ମୁଁ।
ଯିବା ଯିବା ଯିବା।